ସକାଳୁ ସକାଳୁ ସବୁ ବାସି କାମ ସରିଗଲାଣି। ସାବତରା ଏଠି ଶୋଇଛି। ଆଜି ବ୍ରେକଫାଷ୍ଟରେ କିଣା ହେଇକି ଆସିଛି ଦହିବରା ଆଳୁଦମ। ସମସ୍ତେ ଖାଇସାରିଲେ, ମୁଁ ଏକା ଯାହା ଖାଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର କାଲି ବୁଦ୍ଧି ବାମନ ଓଷା, ବୋଉ ଖାଇବେନି ବୋଲି ଆଜି ଆମର ସେଥିପାଇଁ ନନଭେଜ୍ ଆସିଯାଇଛି। 10 କେଜି ଗୋଟେ ଡ୍ୟାମ୍ ଭାକୁଡ଼ ମାଛ, ସେଥିରୁ ଆମର ଆସିଛି 2.5 କେଜି। 2.5 କେଜିରୁ ମୋ ଝିଅ କହିଲା ମୁଁ ମୁଣ୍ଡ ଖାଇବି। ସେ ମୁଣ୍ଡକୁ ବହୁତ ଭଲ ପାଏ। ତାର ମୁଣ୍ଡ ମୁଁ ଭାଜିକି ଅଲରେଡ଼ି ରଖିଛି। ଆଉ ତାପରେ ଆଜି ହେବ ଭାକୁଡ଼ର ମାନେ କଞ୍ଚା କଞ୍ଚା ଦହି ବେସର ଦିଆ ହେଇକି ହେବ। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କଲେ ତା ପ୍ରୋସେସଟା ପୁରା ପାଇଯିବେ, ଆଉ ଟୋଟାଲି ବି ସ୍କିପ୍ କରିବେନି। ଆଉ ତାକୁ ଆଜି ରାନ୍ଧିଛନ୍ତି ମଣ୍ଟୁ ବାବୁ। ତାଙ୍କେ ସେ ବହୁତ ବଢ଼ିଆ ରୋଷେଇ କରନ୍ତି, ସବୁବେଳେ କରନ୍ତିନି, ଏମିତି ମୁଁ ଯୋଗାଡ଼ କରିଦେଲେ ସେ ଆସିକି କରିଦିଅନ୍ତି ଟିକେ ଟିକେ ବେଳେବେଳେ। କାରଣ ଝିଅ, ମୁଁ ତ କହିଥିଲି ତ ବାବା ରୋଷେଇ ଥରେ କରିଥିଲେ ଭଲ ହେଇଥିଲା ବୋଲି। ଆଉ ସେ ଯେହେତୁ ଆସିଛି ଝିଅ, ଆଉ କହିଲା ନା ବାବା ହିଁ କରିବେ, ଆଉ ମୁଁ ଯୋଗାଡ଼ ନ କଲେ ସେ କେମିତି କରିବେ? ଯାହା ବି ହଉ, ଆଉ ଦେଖିବେ ମଣ୍ଟୁ ବାବୁଙ୍କ ପ୍ରୋସେସ୍ର ଆଜି ଡ୍ୟାମ୍ ଭାକୁଡ଼ ଦହି ବେସର, ଆଉ ବହୁତ ଭଲ ଲାଗିବ ବୋଲି ଭାବୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର। ଖାଇବାକୁ ବସିଗଲୁ? ନନଭେଜ୍ ଖାଇନୁ, 2 ଦିନ ହେଇଗଲାଣି, ବୁଝିଲୁ ମାମା? ତାକୁ ମାନେ ନନଭେଜ୍ ବାସ୍ନା ସେ ଆଜି ଅସ୍ତବ୍ୟସ୍ତ ହେଇ ପଡ଼ିଲାଣି ପୁରା। 2 ଦିନ ହେଲାଣି ନନଭେଜ୍ ଖାଇନି। ମୋ ବାବାରେ ସରିଯାଇଥିଲା। ହଉ ହଉ, ବସିତା। ଆଜି ଭାକୁର ମାଛଟା କଞ୍ଚା ରନ୍ଧା ହେବ ଦହି ବେସର ଦିଆ ହେଇକି। ଆଉ ତା ପାଇଁ କ'ଣ କ'ଣ ନିଆ ହେଇଛି? ଦହି ଆଉ ଟମାଟୋ, ଲେମ୍ବୁ, ଧନିଆ ପତ୍ର, ଆଳୁ, କଞ୍ଚା ଲଙ୍କା, ଆଉ ତାପରେ ଧଳା ସୋରିଷ, କଳା ସୋରିଷ, ପୋସ୍ତ, ଅଦା, ଶୁଖିଲା ଲଙ୍କା, ଏଇସବୁ ଉପକରଣ। ପୁରା ପ୍ରୋସେସଟା ଦେଖନ୍ତୁ, ଜାଣିପାରିବେ। ଝିଅ ତାର ବସିକି ତା ଅଫିସ୍ କାମରେ ବ୍ୟସ୍ତ। ଆଜି ମାର୍କେଟ ଯାଇଥିଲା ତା ବାବାଙ୍କ ସହିତ, ଦହିବରା ଆଳୁଦମ ଖାଇକି ଆସିଛି। ଦେଖନ୍ତୁ ପାଗ କେଉଁ ଟାଇପ୍ର, ସେଇଥିରେ ଆମର ମାର୍କେଟ ସକାଳୁ ଆଉ ଛାଡ଼ ପଡ଼ୁନି। ବଢ଼ିଆ ଲାଗୁଛି ପାଗଟା। କ'ଣ ପକେଇଲ ଟିକେ କହିଦିଅ ମୋତେ।
ତେଲ ପଡ଼ିଲା, ତେଲ ପଡ଼ିକି ଜିରା ଫୁଟଣ ଟିକେ ପଡ଼ିବ, ଟମାଟୋ ପଡ଼ୁଛି, ବେଶୀ କଣ?
ତେଲ, ଟମାଟୋ, ଜିରା, ଫୁଟଣ, କଞ୍ଚା ଲଙ୍କା ନା?
ଆଉ ଏ ବର୍ଷ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧଳା ସୋରିଷ, କଳା ସୋରିଷ, ପୋସ୍ତ, ଜିରା।
ତାପରେ ମସଲା ଦେଇଦେବା ନା?
ଏତିକି ପଡ଼ିବ। ସବୁ ତ ଅଧା ଅଧା ରଖିବ। କସ୍ତୁରୀ ମେଥି ହେଲା। ମାଛ ଭାଜି ଦେଇଛ?
ହଁ, ମୁଣ୍ଡଟା ଭାଜି ଦେଇଛି ତାର। ଏତିକି ପାଣି ଦିଆହବ ଏ କେତେ? ତାପରେ ଦହି ଆଡ଼ ହେବ ନୁହେଁ କି? ଓ, ଏଇଟା 2.5 କେଜି, ମୁଁ 1.5 କେଜି ବୋଲି କହିଦେଲି। ମୁଣ୍ଡ ତ ଏତେ ବଡ଼ ମୁଣ୍ଡ।
ମୁଣ୍ଡଟା ଖାଲି ଅଧ କେଜି 750 ଅଛି।
ଓହୋ, ହଁ, ଭଲସେ ମିକ୍ସ କରିବ ନାଇଁ କି? ଛେନା ଛିଡ଼ିଯିବ ନହେଲେ। 16 ପିସ୍। ଏତିକି ମାଛ ସବୁ ପଡ଼ିବ ନାଇଁ କି?
ବିହନଟା ରହିଯାଇଛି।
ବିହନ, ହଁ।
ବାବା।
16 ପିସ୍, 16 ପିସ୍ ହେଲେ ସମସ୍ତଙ୍କର
ତିନି ତିନି ପିସ୍ ଏଇନା ଦେଇଦେବି, ରାତିରେ ଗୋଟେ ପିସ୍।
ହଉ। ଟମାଟୋ ଫେର ଆଉ ଥରେ ଦେଲ ଉପରେ ନାଇଁ କି? କଞ୍ଚା ଲଙ୍କା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭାକୁଡ଼ ମାଛ ଦହି ବେସର। ଆଉ ଲାଷ୍ଟଲି ଆଡ଼୍ ହେବ ଧନିଆ ପତ୍ର ଆଉ ସୋରିଷ ତେଲ ପଡ଼ିବ, କଞ୍ଚା ସୋରିଷ ତେଲ, ସେଇଟା ଦେଖେଇ ପାରିନି। ଆଉ ଲେମ୍ବୁ ଟିକେ ଚିପୁଡ଼ା ହେବ, ବେଶୀ ନୁହେଁ, ଚଉଠେ ଲେମ୍ବୁ।
ମାନେ ପ୍ରଥମେ ମୋ ଶାଶୁଙ୍କୁ ଖାଇବାକୁ ଦେଇଦେଲି, ତାପରେ ସମସ୍ତଙ୍କୁ ଗୋଟେ ଗୋଟେ ବଢ଼ା ହେଇକି ଦିଆହେଇଛି। ଆଉ ମୁଁ ଟିକେ ରେଷ୍ଟ ନେବି, ତାପରେ ମୋର ଖାଇବି ଯାଇକି। ଏବେ ଟିକେ ରେଷ୍ଟ ନେଇକି ମୁଁ ଖାଇବାକୁ ଆସିଲି। ଆଉ ବହୁତ ଭଲ ହେଇଥିବ ବୋଲି ମୁଁ ଭାବୁଛି। ଆପଣମାନେ ନିହାତି ଥରେ ଏମିତି ବନେଇକି ଖାଆନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ମୋ ରେସିପି କେମିତି ଲାଗିଲା।